ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ରୋଗୀମାନଙ୍କ ପାଇଁ ନାହିଁ ଶୁଦ୍ଧ ପାନୀୟ ଜଳ, ଡ୍ରେସିଂ ରୁମ୍ ଅତ୍ୟନ୍ତ ଅପରିଷ୍କାର ଥିବାବେଳେ ଡାକ୍ତର ନଥିବାରୁ ରୋଗୀ ହେଉଛନ୍ତି ହନ୍ତସନ୍ତ। ସରକାରଙ୍କର ନିରାମୟ ଯୋଜନା ପୂରା ଫେଲ୍। ଶବଗୃହ ସାମ୍ନା ସମ୍ପୂର୍ଣ୍ଣ ଜଙ୍ଗଲମୟ ଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଅଭିଯୋଗ ହୋଇଛି। ଓଡ଼ଗାଁରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ରାଜକିଶୋର ସାହୁ।
କ'ଣ ପାଇଁ ଆସିଥିଲେ ଏଠିକି?
ଅଇଁତରା। ମୁଁ ଆଜ୍ଞା ଦେଖିଲି ମେଡ଼ିକାଲ ସବୁବେଳେ ଅପରିଷ୍କାର ରହୁଛି, ଘଣ୍ଟା ବେଳେ ପାଣି ଜମା ରହୁଛି, ପରିଷ୍କାର ପରିଚ୍ଛନ୍ନ ଟିକେ ରହୁନି, ଆଉ ଆଗରେ ଅପରିଷ୍କାର ରହୁଛି। ତାପରେ ଡାକ୍ତର ଟିକେ ସୁବିଧାରେ ରହୁନାହାନ୍ତି, ସବୁ ସେ ପାଳି କରିକି ଛାଡ଼ୁଛନ୍ତି, ଲୋକ ବି ହଇରାଣ ହେଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ଭଲ ଡାକ୍ତର ଗୋଟେ ଆମକୁ ସବୁବେଳେ ଦିଅନ୍ତୁ, ଲୋକ ସୁବିଧାରେ ଆସିବେ, ଭଲ ଚିକିତ୍ସା ହୋଇଯିବେ।
ବର୍ତ୍ତମାନ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯେଉଁ 2 ଜଣ ଡାକ୍ତର ଅଛନ୍ତି, ସପ୍ତାହରେ 2 2 ଦିନ ପାଳି କରିକି ସେମାନେ ଚଳାଉଛନ୍ତି। କିନ୍ତୁ ଲୋକ ଆସି ରୋଗୀମାନେ ବହୁତ ଅପଦସ୍ଥ ହେଉଛନ୍ତି। ସେଥିପାଇଁ ଆମକୁ ରେଗୁଲାର ଡାକ୍ତର ନିହାତି ଦରକାର। ନହେଲେ ରୋଗୀମାନେ ଭାରି ହଇରାଣ ହେଉଛନ୍ତି, ଅପଦସ୍ଥ ହୋଇ।
ଭଲ ଡାକ୍ତର।
ଭଲ ଡାକ୍ତର ଜଣେ ନିହାତି ନିଯୁକ୍ତି କରନ୍ତୁ। ଭିକାରୀ ମହାପାତ୍ର, ଗ୍ରାମ ହାତିଆସିରା।
କ'ଣ ପାଇଁ ଆସିଥିଲେ ଏଠିକି?
ଆମେ ମେଡ଼ିକାଲକୁ ଆସିଥିଲୁ ଯେ ବର୍ତ୍ତମାନ ଓଡ଼ଗାଁ ମେଡ଼ିକାଲରେ ଡାକ୍ତର କେହି ଭଲ ଡାକ୍ତର କେହି ରହୁନାହାନ୍ତି। ବର୍ତ୍ତମାନ ଡାକ୍ତରଖାନା ଯିଏ ରହୁଛନ୍ତି ଡାକ୍ତର, ସପ୍ତାହକେ 2 ଦିନକେ 3 ଦିନକେ ପାଳି କରିକି ଯାଉଛନ୍ତି। ରୋଗୀମାନେ ଭାରି ଅସୁବିଧା ହେଉଛନ୍ତି, ହଇରାଣ ପଡ଼ୁଛନ୍ତି, ହରକତରେ ପଡ଼ୁଛନ୍ତି। ସେଥିପାଇଁ ଭଲ ଡାକ୍ତର ଦିଆଯାଉ।
ଏଭଳି ପରିବେଶ ସୃଷ୍ଟି ହେଉଛି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ମେଡ଼ିକାଲ ସ୍ୱାସ୍ଥ୍ୟଟା ବାହାର ପରିଷ୍କାର ପରିଚ୍ଛନ୍ନ ହେଉନି ଏବଂ ସଠିକ୍ ସେ ଟାଇମ୍ ଟେବୁଲରେ କେହି ଆସୁନାହାନ୍ତି। ତାହା ଦୁର୍ଭାଗ୍ୟଜନକ ବିଷୟ। ଆଉ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠିକି ସେ ଜନସାଧାରଣ ପାଖରେ ଔଷଧ ପତ୍ର ବଣ୍ଟନ କରିବା ଯେଉଁ ସରକାର ଗାଇଡ଼ଲାଇନ୍ ଅଛି, ସେଗୁଡ଼ା ମଧ୍ୟ ଠିକ୍ ସେ ପହଞ୍ଚି ପାରୁନାହିଁ। ତେଣୁ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ, ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ ଏବଂ ପ୍ରଶାସନ ଯେଉଁ ଆମର ଉଚ୍ଚ ପଦବୀ ମୁଖ୍ୟମନ୍ତ୍ରୀଙ୍କର ପାଣ୍ଡିଆନ ଅଛନ୍ତି, ଆମର କିଏ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଓଡ଼ଗାଁ ପରିଦର୍ଶନ କରିକି ଆସି ବୁଲନ୍ତୁ। ବ୍ୟକ୍ତିଗତ ସଚିବ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ତୁରନ୍ତ ଆସି ଆମ ଓଡ଼ଗାଁ ଦେଖନ୍ତୁ, ଓଡ଼ଗାଁର ପରିବେଶ କିଭଳି ସୃଷ୍ଟି ହେଉଛି, କିଭଳି ଭାବେ ଦଲାଲ ପ୍ରସ୍ତୁତ ହୋଇଛନ୍ତି, ତାହା ତୁରନ୍ତ ଦେଖିବା ନିହାତି ଦରକାର। ଡକ୍ଟର କାହିଁକି ରହୁନାହାନ୍ତି, ଏଥିପାଇଁ ଦାୟୀ କିଏ? ଏଥି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନଜର ରହିବା ଦରକାର। ଖାଲି ତ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଗଲେ ହେବନି, ତାହା ଦୃଢ଼ତାର ସହିତ ଶକ୍ତି ପ୍ରଦର୍ଶନ କରି ନିଜର ନୈତିକତା ଦୃଷ୍ଟିରୁ ଆସି ନିଜେ ପରିଦର୍ଶନ କରନ୍ତୁ ମେଡ଼ିକାଲ କିଭଳି ବ୍ୟବସ୍ଥା। ହଜାର ହଜାର ଲୋକ ଏଠି ଡିପେଣ୍ଡ କରୁଛନ୍ତି। ଗୋଟେ ବ୍ଲକ ପ୍ରଶାସନ ଅଛି, ବ୍ଲକ ପ୍ରଶାସନ ଗୋଟେ ହେଡ଼କ୍ୱାର୍ଟର ଅଛି, କିନ୍ତୁ ଅଥଚ ଏସବୁ କାହିଁକି କରାଯାଉଛି? ଏଥିରେ ଆମର ସ୍ଥାନୀୟ ବିଧାୟକ ବି ଆମର ନଜର ରଖିବା ଦରକାର। କାହା ଛତ୍ରଛାୟା ତଳେ ଡକ୍ଟର ରହୁନାହାନ୍ତି, ଏହାର ଉଦାହରଣ କ'ଣ ଅଛି? ଏଥିପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ। ଏ ନିରବତା ରହିବ ଯଦି ଆଗାମୀ ଦିନ ପାଇଁ କଳିଙ୍ଗ ସେନା ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ନିଷ୍ପତ୍ତି ଦେଇଛି। ଦୃଢ଼ତାର ସହିତ ଲଢ଼େଇ ହେବ ଏବଂ ରାସ୍ତା ରୋକ କରାଯିବ ମଧ୍ୟ। ଏଭଳି ଭାବରେ ଡକ୍ଟର ନିହାତି ଜରୁରୀ, ଆମେ ଦେବା ନିହାତି ଜରୁରୀ ଆବଶ୍ୟକତା ରହିଛି।